କେନ୍ଦ୍ର ଓ ରାଜ୍ୟ ସରକାର ଗରିବ, ଶ୍ରମିକ, ଆଦିବାସୀ ତଥା ବିଭିନ୍ନ ବର୍ଗର ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ଦେଶରୁ ଗରିବୀ ହଟାଯିବା ସହ ଲୋକଙ୍କ ମୌଳିକ ଆବଶ୍ୟକତା ପୂରଣ ଦିଗରେ ଯଥେଷ୍ଟ ଯତ୍ନବାନ ବୋଲି କହୁଥିଲା ବେଳେ ବାସ୍ତବ ସ୍ଥିତି କିନ୍ତୁ ଉଲଟା। ସରକାରୀ ଯୋଜନା ସବୁ ସାଧାରଣ ଲୋକଙ୍କ ପାଇଁ ଫାଇଲ୍ ତଳେ ଚାପି ହୋଇ ଅପହଞ୍ଚ ହୋଇଯାଉଛି, ଆଉ ସରକାରୀ ବାବୁମାନେ ମାଲେମାଲ ହେଉଛନ୍ତି, ଆଉ ଦୁର୍ଦ୍ଦଶା ସାଧାରଣ ଖଟିଖିଆ ଗରିବର ପିଛା ଛାଡ଼ୁନି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଶ୍ୟାମନଗର ପଞ୍ଚାୟତର ଘଡ଼ଘଡ଼ା ଗ୍ରାମରେ। ଉକ୍ତ ଗ୍ରାମରେ 2020 ମସିହାରେ ହାତୀ ଉପଦ୍ରବ କାରଣରୁ ଦେଲୁ ହାସଦା ଓ ଲବ ହାସଦାଙ୍କର ଘର ଭାଙ୍ଗିଯିବା ସହ ଧାନ, ଚାଉଳ ଓ ଅନ୍ୟାନ୍ୟ ଆସବାବପତ୍ର ନଷ୍ଟ ହୋଇଯାଇଥିଲା। ବନ ବିଭାଗ ଓ ସାଧାରଣ ପ୍ରଶାସନ କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚି ରିପୋର୍ଟ ଲେଖିଲା, ହେଲେ ରିପୋର୍ଟ ଫାଇଲ୍ ଭିତରେ ରହିଗଲା। ଆଜକୁ ଏକ ବର୍ଷ ବିତିବାକୁ ବସିଥିଲେ ମଧ୍ୟ ଏଯାଏଁ କ୍ଷତିଗ୍ରସ୍ତମାନେ ସରକାରୀ ସାହାଯ୍ୟରୁ ବଞ୍ଚିତ ଅଛନ୍ତି। ସରକାରୀ ନିୟମ ଅନୁସାରେ ହାତୀ ଦ୍ୱାରା କ୍ଷତିଗ୍ରସ୍ତ ବ୍ୟକ୍ତିଙ୍କୁ ସରକାରୀ ଅନୁକମ୍ପା ଦିଆଯିବା କଥା, ହେଲେ ଏମାନେ ଅଦ୍ୟାବଧି ପାଇନାହାନ୍ତି। ନ ପାଇବାର କାରଣ କ'ଣ? କ୍ଷତିଗ୍ରସ୍ତ ତାଲିକାରେ ଏମାନଙ୍କ ନାମ ଯୋଡ଼ାଯାଇ ନାହିଁ ନା ଏମାନଙ୍କ ପାଇଁ ଆସିଥିବା ଅନୁକମ୍ପା ରାଶି ବାଟମାରଣା ହୋଇଯାଇଛି? ଆସନ୍ତୁ ସେମାନଙ୍କ ସହ ସିଧାସଳଖ କଥାବାର୍ତ୍ତା ହେବା। ଆଚ୍ଛା, ଘର କେମିତି କ'ଣ ଭାଙ୍ଗିଲା?
ହାତୀ ଆସିକି ଭାଙ୍ଗି ଦେଇଛନ୍ତି।
କେତେ ବର୍ଷ ହେଲାଣି?
ବର୍ଷେ ହେଲାଣି।
ଆଚ୍ଛା, ସରକାରୀ ସହାୟତା କିଛି ପାଇଛନ୍ତି?
ନା, କିଛି ମିଳିନି।
ପଲିଥିନ୍ ବା ଟଙ୍କା ପଇସା କିଛି?
ନା। ନା, କିଛି ମିଳିନାହାନ୍ତି।
ସରକାରକୁ ଜଣେଇଥିଲେ?
ଜଣାଇଥିଲେ ଯେ, ସରପଞ୍ଚ ତ ଆମେ ଦେଖିନୁ ଏପର୍ଯ୍ୟନ୍ତ।
ସରପଞ୍ଚକୁ ଦେଖିନାହାନ୍ତି?
ନା, ଆମେ ଦେଖିନୁ। ଯାଉ ଟିକେ ଦେଖିଛେ ଆମେ ନାଗ ସରପଞ୍ଚ। ତାକୁ ଆମେ ଯାଇକି ଜଣେଇଥିଲୁ ଯେ ଫଟୋ ଉଠେଇକି ଆଣ, ସେ ବି ଆସିନାହାନ୍ତି ଆଉ ଫଟୋ ବି ଉଠେଇ ନାହାନ୍ତି।
ଆଚ୍ଛା, ତାହେଲେ ଘର ଭାଙ୍ଗିବା ବାବଦରେ ଆପଣ କିଛି ସରକାରୀ ସହାୟତା ପାଇନାହାନ୍ତି?
ନା। ନା, କିଛି କିଛି।
ଆଚ୍ଛା, ଇନ୍ଦିରା ଆବାସ ପାଇଛନ୍ତି କି?
ନାଇଁ।
ପାଇନାହାନ୍ତି?
ନା।
ଆଚ୍ଛା, ଲିଷ୍ଟରେ ନାଁ ଅଛି କି?
ସେସବୁ ଆମେ କହିପାରିବୁନୁ।
ହଁ, ଅଛି।
ଅଛି। ଆପଣ ସରପଞ୍ଚକୁ ପଚାରିଥିଲେ ଏ ବାବଦରେ? ଯାଆନ୍ତୁ, ପଞ୍ଚାୟତ ଅଫିସ ଯାଆନ୍ତି ଆପଣ?
ଆମେ ତ ଘରେ ସେମିତି ରହୁଥିଲି। ବୁଢ଼ୀ ସମସ୍ତେ ମାନେ ସବୁ ଟିକେ ଯାଏ ଆଉ ସବୁ କଥା ବୁଝେ ଆଉ ମାନେ।
କେନ୍ଦ୍ର ଓ ରାଜ୍ୟ ସରକାର ଗରିବ, ଆଦିବାସୀ, ଖଟିଖିଆ ଓ ମୂଲିଆ ଶ୍ରେଣୀର ଲୋକଙ୍କ ପାଇଁ, ତାଙ୍କର କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି ଏବଂ ତାହା କାର୍ଯ୍ୟକାରୀ ହେଉଛି ବୋଲି ଡିଣ୍ଡିମ ପିଟୁଥିଲା ବେଳେ ବାସ୍ତବ ଚିତ୍ର ହେଉଛି ଏ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ସାଧାରଣ ଗରିବ ଖଟିଖିଆ ହିତାଧିକାରୀମାନେ, ଯାହାକି ଦୀର୍ଘ ବର୍ଷର ଅଭିଯୋଗ ସେମାନଙ୍କର କେହି ଶୁଣୁନଥିବା ଅଭିଯୋଗ ଆସିଛି। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ରାଇବଣିଆ ଥାନା ଶ୍ୟାମନଗର ପଞ୍ଚାୟତର ଏକ ଗାଁରେ, ଯେଉଁ ଗାଁରେ କି ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳା, ଯାହାଙ୍କର ଘର 2020 ମସିହାରେ ହାତୀ ଭାଙ୍ଗି ଦେଇଯାଇଥିଲେ ମଧ୍ୟ ଅଦ୍ୟାବଧି ସେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ? ଆପଣଙ୍କ ନାଁ କୁହନ୍ତୁ।
ଦେଲ ହାଁସଦା।
ଦେଲ ହାଁସଦା। ଆଚ୍ଛା, ଏ ଘର କେମିତି ଭାଙ୍ଗିଲା?
ଘର ଏଇ ବାଟ ଦେଇକି ଆସିଲା, ଏଇ ବାଟ ଦେଇକି ଆସିଲା।
କିଏ ଆସିଲା?
ସେ ହାତୀ। ସେ ଏଇ ବାଟ ଦେଇକି, ସେ ବାଟେ, ସେ ବାଟେ ଆଗର ଭାଙ୍ଗିଗଲା। ମୁଁ ସେଠି ଠିଆ ହେଇଛି।
ବୁମଟା ଟିକେ ଇଏ କର। ବୁମ୍।
ଏରକମ ଆମର ଇଏ କି ଖାଲି ସଙ୍ଗେ ସାଥ ଆସୁଛି ଆମର ପଛରେ ପଛରେ।
ଏ ଆପଣଙ୍କର ଫରେଷ୍ଟ ବାଲା ଆସିଥିଲେ?
ହଁ।
ଆଚ୍ଛା, ସରକାରୀ ଲୋକ କିଏ ଆସିଥିଲେ? ସରପଞ୍ଚ ଜାଣିଛନ୍ତି?
ସରପଞ୍ଚ ବି ଜାଣେ, ସବୁ ଜାଣେ, ୱାର୍ଡ ମେମ୍ବର ବି ଜାଣେ।
ଆପଣ ସହାୟତା କିଛି ପାଇଛନ୍ତି ସରକାରଙ୍କ ପାଖରୁ?
ନା।
କିଛି ପାଇନାହାନ୍ତି?
ନାହିଁ, କିଛି ପାଇନାହିଁ।
ଆଚ୍ଛା, ଆପଣ କହିଛନ୍ତି ସରପଞ୍ଚକୁ?
ହୁଁ।
କିଛି ଦେଇନାହାନ୍ତି?
ହୁଁ।
ଇନ୍ଦିରା ଆବାସ ପାଇଛନ୍ତି?
ନା।
ରାସନ ପାଉଛନ୍ତି?
ରାସନ ନା ପାଇଛି।
ଭତ୍ତା ପାଉଛନ୍ତି?
ହୁଁ।
କେତେ ଲେଖା ପାଉଛନ୍ତି?
ଏଇ କେତେ, 25 କିଲୋ।
ଭତ୍ତା?
ଭତ୍ତା 500।
500 ପାଉଛନ୍ତି। ଆପଣ ବୟସ କେତେ?
ଏଇ ଯା କେତେ ଏତେ ଜାଣିନି।
ଆପଣ ଏଇ ଭଙ୍ଗା ଘରେ ରହୁଛନ୍ତି?
ଇଏ ବୟସ ତାର ନାହିଁ ଆଉ ସେ ଯୋଉ ବିଧବା।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କିଛି କହିନି।
ମାନେ ଇନ୍ଦିରା ଆବାସ ନାଁରେ ଅଛି, ଆପଣଙ୍କ ନାଁ ଅଛି, ଲିଷ୍ଟରେ ନାଁ ଅଛି?
ସେଇଟା ତ ଦେଇଛି ଆଉ।
ନାଁ ଅଛି ବୋଲି କହୁଛନ୍ତି ସରପଞ୍ଚ?
ହୁଁ।
କହୁଛନ୍ତି?
ହୁଁ।
କେବେ ମିଳିବ?
ତାର କହିଲେ ନା କେବେ ଆସିବ କେବେ।
କିଛି କହୁନାହାନ୍ତି?
ନା।
କିଛି ଶୁଣୁନାହାନ୍ତି?
ନା।
ରାଇବଣିଆ ଥାନା ଶ୍ୟାମନଗର ପଞ୍ଚାୟତରୁ ପ୍ରତାପ ଜେନା ଓ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଇକଡ଼ା ଗ୍ରାମରେ ଗୋପବନ୍ଧୁ ୟୁଥ୍ କ୍ଲବ ଆନୁକୂଲ୍ୟରେ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଗ୍ରାମର ତାରିଣୀ ମନ୍ଦିର ସମ୍ମୁଖରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କ୍ଲବର ସ୍ଥାୟୀ ସଭାପତି ବରେନ୍ଦ୍ରନାଥ ପ୍ରଧାନ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୟନ୍ତ କୁମାର ଜେନା, ଦିଲ୍ଲୀପ କୁମାର ସୁର, ଚନ୍ଦନ କୁମାର ପରିଡ଼ା ଓ ଅନ୍ୟ ଗ୍ରାମବାସୀ ତଥା କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। ଜଳେଶ୍ୱର ରେଳ ୟୁଜର୍ସ କମିଟି ପକ୍ଷରୁ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଖଡ଼ଗପୁର ଡିଆର୍ଏମ୍ ମନୋରଞ୍ଜନ ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ହଳଦୀପଦା ଷ୍ଟେସନ ପ୍ଲାଟଫର୍ମର ଉନ୍ନତିକରଣ ପାଇଁ ଆସିଥିବା କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଓ ଡିଆର୍ଏମ୍ ଶ୍ରୀ ପ୍ରଧାନଙ୍କୁ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ୟୁଜର୍ସ କମିଟି ସଭାପତି ସୁକୁମାର ରଣା, ଉପଦେଷ୍ଟା ଅରୁଣ କୁମାର ବେଜ, ସମାଜ କଲ୍ୟାଣ ବିକାଶ ପରିଷଦର ସାଧାରଣ ସମ୍ପାଦକ ରାମଚନ୍ଦ୍ର ଜେନା, ଶରତ ଚନ୍ଦ୍ର ପରିଡ଼ା, ଆଦିତ୍ୟ ନାରାୟଣ ପାତ୍ର ପ୍ରମୁଖ ଭେଟିଥିଲେ। ଆସନ୍ତା ଜାନୁଆରୀ 30 ତାରିଖ ମଧ୍ୟରେ ଖଡ଼ଗପୁର ଭଦ୍ରକ ରୁଟ୍ରେ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବ ବୋଲି ପ୍ରତିନିଧି ମଣ୍ଡଳୀଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥ ହଡ଼ପ ଘଟଣା ସମ୍ପର୍କରେ ସୋମବାର ଅପରାହ୍ନରେ ବିଜେପି ଟିମ୍ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଝାଡ଼ପିମ୍ପଳ ଗ୍ରାମକୁ ଯାଇଥିଲେ। କାଳୀଚରଣ ଦଣ୍ଡପାଟଙ୍କ ପୁଅ ଶଙ୍କର ଦଣ୍ଡପାଟ ଗତ 2019-20 ଆର୍ଥିକ ବର୍ଷରେ ଏହି ଆବାସ ଯୋଜନାରେ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇଥିଲେ। ସେହି ପଞ୍ଚାୟତର ପୂର୍ବତନ ଜିଓଟ୍ୟାଗ ଅଧିକାରୀ ସଞ୍ଜୟ ଗିରିଙ୍କ ମାଧ୍ୟମରେ ସେ ପର୍ଯ୍ୟାୟକ୍ରମେ ପ୍ରଥମ କିସ୍ତିରେ 20,000 ଓ ପରବର୍ତ୍ତୀ ଦ୍ୱିତୀୟ କିସ୍ତିରେ 70,000 ଟଙ୍କା ବ୍ୟାଙ୍କ ମାଧ୍ୟମରେ ଉଠାଣ କରିଥିଲେ। ପ୍ରଥମ କିସ୍ତିର 20,000 ଟଙ୍କା ଶଙ୍କର ନିଜର ଖର୍ଚ୍ଚ ପାଇଁ ନେଇଥିଲା ବେଳେ ପରବର୍ତ୍ତୀ ସମୟରେ ଉଠାଯାଇଥିବା 70,000 ଟଙ୍କାରୁ 7,000 ଟଙ୍କା ଶଙ୍କର ଦଣ୍ଡପାଟ ସଞ୍ଜୟ ଗିରିଙ୍କ ଠାରୁ ନେଇଥିଲେ। ଅଦ୍ୟାବଧି ପୂର୍ବତନ ଜିଓଟ୍ୟାଗ ଅଧିକାରୀ ସଞ୍ଜୟ ଗିରି 63,000 ଟଙ୍କା ନିଜ ପାଖରେ ରଖିଛନ୍ତି ବୋଲି ବିଡିଓ ଦୀପ୍ତିରଞ୍ଜନ ସେଠୀ ଓ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ବିକ୍ରମ କୁମାର ଜେନା ଗତ 18 ତାରିଖରେ କରିଥିବା ତଦନ୍ତରୁ ଜାଣିବାକୁ ପାଇଛନ୍ତି। ଜିଲ୍ଲାପାଳଙ୍କ ନିକଟରେ ଶଙ୍କର ଦଣ୍ଡପାଟ ଅଭିଯୋଗ କରିବା ପରେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ନୀଲୁ ମହାପାତ୍ର ଜଳେଶ୍ୱରକୁ ଗତ 19 ତାରିଖରେ ଆସି ଏହାର ରିପୋର୍ଟ ନେବା ପରେ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସୋମବାର ବିଜେପି ପକ୍ଷରୁ ଜାତୀୟ ପରିଷଦ ସଦସ୍ୟ ସମୀର ପାତ୍ର, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ସୁମତି ରାଣୀ ଦେ, ମଣ୍ଡଳ ସଭାପତି ପ୍ରତାପ ଚନ୍ଦ୍ର ସେନାପତି, ଝାଡ଼ପିମ୍ପଳ ସଭାପତି ରାମଚନ୍ଦ୍ର ଗିରି ପ୍ରମୁଖ ନେତୃବୃନ୍ଦ ଝାଡ଼ପିମ୍ପଳ ଗାଁକୁ ଯାଇ ଶଙ୍କର ଦଣ୍ଡପାଟ ସହିତ ଆଲୋଚନା ପରେ ଏହି ଦୁର୍ନୀତି ସମ୍ପର୍କରେ ଜାଣିବାକୁ ପାଇଥିଲେ। ଆସନ୍ତା 2 ଦିନ ମଧ୍ୟରେ ବିଜେପି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଏହି ଅବସରରେ ନିଷ୍ପତ୍ତି ନିଆଯାଇଛି। ଦୀର୍ଘ ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଥିବା ଜଳେଶ୍ୱର ମହୋତ୍ସବ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କେବଳ ପ୍ରତୀକାତ୍ମକ ରୂପେ ପାଳନ କରାଯିବ ବୋଲି ମହୋତ୍ସବ କମିଟିର ସଭାପତି ଶିଶିର ଭୋଇ ମତବ୍ୟକ୍ତ କରିଛନ୍ତି। ଆଜି ସନ୍ଧ୍ୟାରେ ସ୍ଥାନୀୟ ଟାଉନ ପଡ଼ିଆଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀଯୁକ୍ତ ଭୋଇ ଉପରୋକ୍ତ ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ସକାଳ 9ଟା ସମୟରେ ମହୋତ୍ସବ ପଡ଼ିଆଠାରେ ଅନୁଷ୍ଠିତ ହେବ ଓ ବିଡିଓ ଦୀପ୍ତିରଞ୍ଜନ ସେଠୀ ମୁଖ୍ୟ ଅତିଥି ରୂପେ ଯୋଗ ଦେବେ ବୋଲି ସେ ପ୍ରକାଶ କରିଥିଲେ। କେବଳ ଜାତୀୟ ପତାକା ଉତ୍ତୋଳନ ସହିତ ଏକ ଛୋଟିଆ ସାଧାରଣ ସଭା ମଧ୍ୟରେ ସାଧାରଣତନ୍ତ୍ର ଦିବସ ସୀମିତ ରହିବ ବୋଲି ସେ କହିଥିଲେ। ସେହିପରି ଆସନ୍ତା 28 ତାରିଖରେ ସକାଳ 7ଟା ସମୟରେ ତାରିଣୀ ଛକଠାରୁ ଏକ ସଚେତନତା ଗଣଦୌଡ଼ ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ଆୟୋଜନ କରାଯାଇଛି ବୋଲି ସେ କହିଥିଲେ। ତତ୍ସଙ୍ଗେ ସଙ୍ଗେ ଅପରାହ୍ନ 2 ଘଟିକା ସମୟରେ କବି ସମ୍ମିଳନୀ, ଅଙ୍ଗଦାନ ଅଭିଯାନ ସଚେତନତା କାର୍ଯ୍ୟକ୍ରମ କରାଯିବ। ସନ୍ଧ୍ୟା 6ଟା ସମୟରେ 200 ଜଣ ଦର୍ଶକ ମଧ୍ୟରେ ସୀମିତ ଏକ ସାଧାରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଅନୁଷ୍ଠିତ ହେବ ବୋଲି ଶ୍ରୀଯୁକ୍ତ ସାହୁ ମତବ୍ୟକ୍ତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସଭାପତି ସତ୍ୟସୁନ୍ଦର ଦାସ, ଦିଲ୍ଲୀପ ଗିରି, ଇଞ୍ଜିନିୟର ରାମଚନ୍ଦ୍ର ସାହୁ ଓ ଜିତାଂଶୁ ଶେଖର ନନ୍ଦୀ, ସମ୍ପାଦକ ଡକ୍ଟର ଅଜିତ କୁମାର ମହାନ୍ତି, ଆବାହକ ସମୀର ପାତ୍ର, ଉପସଭାପତି ସୁବ୍ରତ କୁମାର ରଣା ଓ ସୁଶାନ୍ତ ଦାସ, କୋଷାଧ୍ୟକ୍ଷ ଗୋପାଳ ସାହୁ, ଗୋବିନ୍ଦ ସାହୁ, ସଭ୍ୟ ଅମିତାଭ ପାତ୍ର, ମଧୁସୂଦନ ଦେବ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି ଅବସରରେ କମିଟିର ମୁଖପତ୍ର ଜଳେଶ୍ୱର ଦର୍ପଣ ଲୋକାର୍ପିତ ହେବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।